କବି ରାମଚନ୍ଦ୍ର ସାହୁଙ୍କର କବିତା ସ୍ଥିରତା।
ସମସ୍ତଙ୍କୁ ପ୍ରଣାମ। କବିତାର ଶୀର୍ଷକ ସ୍ଥିରତା। ଶତ୍ରୁ ମୋର ବାରମ୍ବାର ଆକ୍ରମଣ କରେ ଜୀବନର ଅଶାନ୍ତ ଝଡ଼ ନେଇ, ହେଲେ ଶକ୍ତ ଅସ୍ଥିରେ ମୋର ପ୍ରତିରୋଧ ମୋତେ ହାରିବାକୁ ଦେଇନାହିଁ। ଜୀବନର ମନ୍ଥନ ଜନ୍ମ ସବୁ ହଳାହଳର ମୁଁ ଗ୍ରହୀତା, ହେଲେ ଶଙ୍କର ସମ ମୋ ବଧିର ମନରାଜ୍ୟେ ସଦା ପ୍ରତିଦ୍ୱନ୍ଦ୍ୱୀ ତଳେ ମୋ ସ୍ଥିରତା। ଦୂର ଦୂରାନ୍ତର ଯାଏ ପରାପ୍ତର ପ୍ରଶ୍ନ ନାହିଁ, ଭାଙ୍ଗି ଗଢ଼ି ହେବା ଶିଖି ସବୁ ଯୁଦ୍ଧେ ଜିତେ ମୁଁ। ଧ୍ୱଜା ଟେକି ବିଜୟର ଶକ୍ତ ମନର ପ୍ରସ୍ତର ସ୍ଥିରତା ସର୍ବତ୍ର ଶୁଣାଏ ମୋତେ ଜିତିବାର ଶଙ୍ଖଧ୍ୱନି। ଜୟ ଜଗନ୍ନାଥ।